ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 29 ଅକ୍ଟୋବର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପିଏମ୍ କିଷାନର ବଡ଼ ଖବର ଏବଂ ବଡ଼ ବଡ଼ ଇନଫର୍ମେସନ୍ ଜାଣିବା। ନମ୍ବର 1, ଚାଷୀଙ୍କ ପାଇଁ ବଡ଼ ଖବର। 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ରାସନ କାର୍ଡ଼ ବାଧ୍ୟତାମୂଳକ ହେବା ପରେ, ଅର୍ଥାତ୍ ରାସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲ ଅପଲୋଡ଼ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ନିଜର ଡକୁମେଣ୍ଟ ଅପଲୋଡ଼ କରିପାରିବେ। ନମ୍ବର 2, ଏବେ ରାସନ ଦୋକାନରେ ମିଳିବ ଏଲ୍ପିଜି ଗ୍ୟାସ୍। ଏପରି କରିଛି କେନ୍ଦ୍ର ସରକାରଙ୍କ ଯୋଜନା। ଛୋଟ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଏଣି ଆପଣଙ୍କୁ ସିଲିଣ୍ଡର ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ରାସନ ଦୋକାନରୁ ଆପଣ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ରାସନ ଦୋକାନ ଜରିଆରେ ଛୋଟ ଏଲ୍ପିଜି ସିଲିଣ୍ଡର ବିକ୍ରି କରିବା ଓ ଆର୍ଥିକ ସେବା ଯୋଗାଇବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ରିପୋର୍ଟ ମୁତାବକ, ସରକାରୀ ରାସନ ଦୋକାନକୁ ଆର୍ଥିକ ଦୃଷ୍ଟି ଅଧିକ ସୁଦୃଢ଼ କରିବା ପାଇଁ ନିକଟରେ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଭର୍ଚୁଆଲ ବୈଠକ କରିଥିଲେ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ଏହି ବୈଠକରେ ରାସନ ଦୋକାନରେ ଏଲ୍ପିଜି ମିଳିବାର ପ୍ରସ୍ତାବ ରଖାଯାଇଥିଲା। ନମ୍ବର 3, ପୁଣି ଥରେ ବଢ଼ିବ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଦେଶର ତାଳ ଦେଇ ବଢ଼ି ଚାଲିଛି ତେଲ ସହ ସିଲିଣ୍ଡର ଦାମ। ପୁଣି ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ପନିପରିବା ଦର ଦାମ ବୃଦ୍ଧି ମଧ୍ୟରେ ଏହି ମାସରେ ଲଗାତାର ଦ୍ୱିତୀୟ ଥର ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆସନ୍ତା ସପ୍ତାହରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 4, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସକ୍ରିୟ ଘୂର୍ଣ୍ଣିବଳୟ ଉପକୂଳରେ 3 ଦିନ ବର୍ଷିବ। ଦକ୍ଷିଣ ସକ୍ରିୟ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଗୁରୁବାର ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା ସମୁଦ୍ର ପତନରୁ 1.5 କିଲୋମିଟର ଯାଏ ବାୟୁମଣ୍ଡଳରେ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ଲଗାଣ ବର୍ଷା ହେବା ସମ୍ଭାବନା ରହିଛି। ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଆନ୍ଧ୍ରା ତେଲେଙ୍ଗାନା ଉପକୂଳ ମୁହାଁ ହେବ। ଏହା ଗତିଶୀଳ ହେବା ପରେ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଆସନ୍ତା 3 ଦିନ ଯାଏଁ ବର୍ଷା ହେବା ସମ୍ଭାବନା ରହିଛି। ଗୁରୁବାର ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଛି।